କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ଗୁଣୁପୁର ଶନିଘାଟ ପରିସରରେ ଥିବା ପ୍ରଭୁ ଶନିଶ୍ଚରଙ୍କ ଜଳାଭିଷେକ ଶନିଶ୍ଚର ମନ୍ଦିର କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ପୂଜକ ଭାବେ ସନ୍ତୋଷ କରଙ୍କ ସମେତ ତାଙ୍କ ସାଥୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରତ୍ୟୁଷରୁ ହଜାର ହଜାର ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ ପାଇଁ ଜଳାଭିଷେକ କରିଥାନ୍ତି। ଏଥିରେ ଶନିଶ୍ଚର କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ରବୀନ୍ଦ୍ରନାଥ ନାଥ, ଗୁଣୁପୁର।
କ'ଣ କହିବେ ଆଜ୍ଞା, ଯେଉଁ ପୂଜା ହେଉଛି କ'ଣ କହିବେ?
ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭିତରେ ଆମର ଏ ଗୁଣୁପୁର ଶନି ଆଜିକୁ ପ୍ରାୟ 50 ବର୍ଷର ଏ ଅନୁଷ୍ଠାନ, ଆଉ ଖୁବ୍ ସୁରୁଖୁରୁରେ ବି ଚାଲିଛି। ଆଉ ବହୁତ ଲୋକ ସାଲେପୁର ପାଖରୁ, କେନ୍ଦ୍ରାପଡ଼ା, ମହାକାଳପଡ଼ା ଇତ୍ୟାଦି ବହୁତ ବାଟରୁ ଏଠି ବି ଲୋକ ଭକ୍ତମାନେ ସବୁ ଆସନ୍ତି। ଆଉ ପୂଜାପୂଜି ବି ବହୁତ ସୁରୁଖୁରୁରେ ହୁଏ। ଆଉ ପାଖରେ ଆମ ବିରୂପା ନଦୀ, ଆଉ ଗୋଟେ ପ୍ରାକୃତିକ ମାନେ ପରିବେଶରେ ଇଏ ମନ୍ଦିରଟି ଅଛି ନଦୀ କୂଳରେ। ଆଉ ତା ପାଇଁ ଆମର ମାନେ ବହୁତ ପ୍ରକାରର ଲୋକ ଏଠି ସବୁ ଆନୁଷଙ୍ଗିକ ଲୋକ ଆଉ ସାହାଯ୍ୟ ସହମତି କରିକିରି ଆଉ ଗୋଟିଏ ନୂଆ ମନ୍ଦିର ବି ହେଉଛି। ସେ ମନ୍ଦିରଟି ଭାଙ୍ଗିଗଲାଣି, ଆଉ ଗୋଟିଏ ନୂଆ ମନ୍ଦିର ହେଉଛି। ତେଣୁ ତାଙ୍କ ପାଇଁ କିଛି ମାନେ ସାହାଯ୍ୟ ଆମେ ସବୁ ବୁଲିକିରି ଗାଁରୁ କିଛି କିଛି ଆଣିକିରି ଆଉ ସେ ମନ୍ଦିରଟି 25 ଫୁଟର ତିଆରି ହେଇଗଲାଣି, ଦଧିନଉତି ପର୍ଯ୍ୟନ୍ତ ହେଲାଣି। ଆଉ କିଛି କାମ ବି ବାକି ଅଛି। କେମିତି ସୁରୁଖୁରୁରେ ହେବ ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୂଳବସନ୍ତ ପଞ୍ଚାୟତ, ଗୁଣୁପୁର, ଉମେଶ ଚନ୍ଦ୍ର ସାହୁ।
କ'ଣ କହିବେ ଆଜ୍ଞା?
ଆଜି ଆମର ଏ ଯେଉଁ ବିରୂପେଶ୍ୱର ମହାଦେବଙ୍କ ପାଖରେ ଯେଉଁ ଶନୀଶ୍ୱର ମନ୍ଦିରଟି ଅଛି, ଆଜି ଆମର ବୈଶାଖ ମାସର ଶନୀଶ୍ୱର ମେଳା। ଏଠି ବହୁ ଦୂର ଦୂରାନ୍ତରୁ ଶନି ପୂଜା କରିବା ପାଇଁ ଆସନ୍ତି, ପାଣି ଢାଳିବା ପାଇଁ ଆସନ୍ତି। ଏଠି ଆବାହନ କାଳରୁ 1965 ମସିହା କାଳରୁ ଏ ଅନୁଷ୍ଠାନଟି କରାଯାଇଅଛି। ଏଣୁ ଏଠି ବହୁ ସୁଚାରୁ ରୂପେ ଭକ୍ତମାନେ ଆସିକରି ଶ୍ରଦ୍ଧାଳୁ ସହିତ ଠାକୁରଙ୍କର ସେବା କରିକି ପାଣି ଢାଳିକିରି ମାନସିକ ପୂରଣ କରି ଯାଆନ୍ତି। ଏଠି ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ବି ସବୁ ଦାୟିତ୍ୱ ନେଇକରି ଠିକ୍ ତୁଲାନ୍ତି। ଏଇଭଳି ସବୁବେଳେ ଚାଲୁ ଏବଂ ନୂତନ ପୁରୁଣା ମନ୍ଦିରଟି ଭାଙ୍ଗିଯିବାରୁ ଏବେ ନୂତନ ମନ୍ଦିରଟି ତିଆରି ହେଉଛି।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର କର, ମନ୍ଦିରର ପୂଜକ।
କହିବେ ଆଜି ଯେଉଁ ଶନିମାଙ୍କର ପୂଜା କାର୍ଯ୍ୟ ଚାଲିଛି, ନେଇ କ'ଣ କହିବେ?
ଏ ତ ବିଗତ ଠାକୁରଙ୍କର 45ରୁ 50 ବର୍ଷ ପ୍ରାୟତଃ ହେବ ମନ୍ଦିର। ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସନ୍ତି। କାଳାତିକ୍ରମେ କିଛି ଲୋକ କମିଗଲେଣି, କିନ୍ତୁ ଆଗରୁ ପ୍ରାୟତଃ କୁସୁପୁର, ମୂଳବସନ୍ତ, ହସନ୍ତିଆ, କଲ୍ୟାଣପୁର, ଧଉଳିଆ, ବାସୁଦେବପୁର, କାଳିଅଣ୍ଟି ଠାରୁ ଲୋକମାନେ ଏଠାକୁ ଆସନ୍ତି। କିନ୍ତୁ କିଛି କିଛି ଏବେ ଲୋକ କମିଗଲେଣି। ଆଉ ବହୁ ପରିମାଣରେ ଏଠି ଠାକୁର ଭକ୍ତମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି, ବହୁତ ପରିମାଣରେ ଗ୍ରହରିଷ୍ଟକୁ ଖଣ୍ଡନ କରନ୍ତି। ସେଥିପାଇଁ ଲୋକମାନେ ନିଶ୍ଚିତ ଭାବେ ଠାକୁରଙ୍କ ଉପରେ ଆଶାୟୀ ହେଇକିରି ଏଠାକୁ ଆସି ପହଞ୍ଚନ୍ତି। ଆଜି ପ୍ରାୟତଃ ସକାଳୁ ଠାକୁରଙ୍କର ଷୋଡ଼ଶୋପଚାର ପୂଜା ଅର୍ଚ୍ଚନା ହେଲା। ଷୋଡ଼ଶୋପଚାର ପୂଜା ଅର୍ଚ୍ଚନା ହେଲା ପରେ, ହୋମପାଠ ହେଲା ପରେ, ତାପରେ ଠାକୁର ବାହାରକୁ ଗଲେ। ତାପରେ କର୍ତ୍ତାକର୍ତ୍ତି ପ୍ରଥମ କରି ଠାକୁରଙ୍କୁ ଜଳାଭିଷେକ କଲା ପରେ ତାପରେ ଅଲଗା ଭକ୍ତମାନେ ସମସ୍ତେ ଠାକୁରଙ୍କୁ ଜଳ ଲାଗି ଅଭିଷେକ କଲେ।
ଆପଣଙ୍କ ପରିଚୟ?
କମଳାକାନ୍ତ ସାହୁ।
ଆଜ୍ଞା, ଆଜି ହେଉଛି ଶନିଦେବଙ୍କର ପୂଜା କାର୍ଯ୍ୟ ଚାଲିଛି, ନେଇ କ'ଣ କହିବେ ଆପଣ?
ନାଇଁ, ବିଗତ ଇଏ 40 ବର୍ଷରେ ଅନୁଷ୍ଠାନ ପୂଜା ଚାଲିଛି। ହଜାର ହଜାର ଭକ୍ତ ସମାଗମରେ ପାଣି ଢଳା ଚାଲିଛି। ବହୁତ ବହୁତ ସମାଗମରେ ଭକ୍ତମାନେ ଭିଡ଼ ଜମେଇ ଏ ପାଣି ଢଳା କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି ଶନି ମହାରାଜାଙ୍କର।